ଗୋଟିଏ ପାଣି ବୋତଲ ଆଣନ୍ତୁ, ମ୍ୟାଜିକ ପାତ୍ରରେ ଢାଳନ୍ତୁ।
ଭାଇ, ଭାଇ, ଟିକେ ସହଯୋଗ କର। ରାଗିକି ପଳେଇଲ ନା କଣ? ଇଆଡେ ଟିକେ ଖୋଲ ଟିକେ, ସେ ରାଗିକି ପଳେଇ ହଉଛନ୍ତି। ପାଣି ବୋତଲ ଆଣନ୍ତୁ, ତାପରେ କଣ ଲେଖା ହେଇଛି?
ମ୍ୟାଜିକ ପାତ୍ରରେ ଢାଳନ୍ତୁ।
ପାଣି ବୋତଲ ଆଣିଲି, ମ୍ୟାଜିକ ପାତ୍ରରେ ଢାଳିଲି। ଭଉଣୀ ଆମର ଯାହା କହିବେ ସେଇଆ ହିଁ କରିବା। ତାପରେ କଣ ଲେଖା ହେଇଛି?
ସମସ୍ତଙ୍କୁ ପାଣି ଦେଖାନ୍ତୁ ଏବଂ ଟେବୁଲ ଉପରେ ରଖନ୍ତୁ।
ପାଣି ଦେଖେଇବି? ପାଣି କୋଉଠି ଦେଖିବି? ଏଇଠି ତ ଆମର କେନାଲ ଅଛି, ସମସ୍ତେ ବୁଡ଼ିଲେ ଦେଖିବେ ପାଣି। ଆଉ ପାଣି ନହେଲେ ଦେଖି ଓ ଏମିତି ଦେଖେଇ ପାରିବି। ପାଣି ଦେଖା ହଉଛି ତ? ଦେଖା ହଉନି? ଆଉ ତମକୁ ଯଦି ଚାଳିଶିଆ ମାରିବ, ମୁଁ କଣ କରିବି? ଏଇଟା ପାଣି ଦେଖା ହଉନି? ମୁଁ ଟିକେ ରୁହ, ମୁଁ ଦେଉଛି। ନନା ନୁହେଁ ମୁଁ। ପାଣି ପଇଲା ତ ତା ପାତ୍ର ଭିତରେ ପଶେଇ ଦେବି। ତାପରେ କଣ କରିବି?
ଆଉ କିଛି।
ଆଉ ଟିକେ ପାଣି ଦେ, ଖୋଲିକି ଦେ। ମୁଁ ଟିକେ, ହଁ, ଆଉ କିଛି ପାଣି ଦେଲି। ତାପରେ କଣ କରିବି?
ତାପରେ ଖୋଳଟିକୁ ବାହାର କରିଦିଅନ୍ତୁ।
ମୁଁ ଟିକେ ପାଣିଟା ପିଇ ଦିଏ ଆଗର। ତାପରେ କଣ କରିବି?
ଖୋଳଟିକୁ ବାହାର କରିଦିଅନ୍ତୁ।
ଖୋଳଟିକୁ ବାହାର କରିଦେବି। ହଁ, କାଢିଦେଲି। ତାପରେ କଣ କରିବି?
ପାତ୍ର ଥିବା
ପାତ୍ରରେ ଥିବା ପାଣିକି ଛିଟା ମାଇଲି। ତାପରେ କଣ କରିବି?
ମୁଁ ଆଖି ବନ୍ଦ କରିବି, ସେହି ମ୍ୟାଜିକ ପାତ୍ରରେ ଥିବା ପାଣି ଗୁଡାକ ମୋ ଉପରେ ଢାଳି ଦିଅନ୍ତୁ।
କଣ? ରହିଥାନ୍ତୁ, ରହିଥାନ୍ତୁ, ଟିକେ ସାଇଲେଣ୍ଟ। କଣ ଲେଖା ହେଇଛି?
ମୁଁ ଆଖି ବନ୍ଦ କରିବି, ସେହି ମ୍ୟାଜିକ ପାତ୍ରର ଥିବା ପାଣି ଗୁଡ଼ିକ ମୋ ଉପରେ ଢାଳି ଦିଅନ୍ତୁ।
ତା ତଳଟା କଣ ଲେଖା ହେଇଛି?
ମୋର କୌଣସି
କଣ ନା କହିବ ନା ଆଉ।
ପ୍ରତିବାଦ ନାହିଁ।
ଏଗ୍ରିମେଣ୍ଟ ପକ୍କା, ଜମି ମାନେ ଲେଖା ହେଇଛି, ଫାଇନାଲ। ଆଜିକାଲି ତ କାଗଜ ପତ୍ର ସବୁ କିଛି ହଉଛି କି ନାଇଁ ଭାଇ? ମ୍ୟୁଜିକ ଭାଇ ଦିଅ, ଆଖି ବନ୍ଦ କର, ମ୍ୟୁଜିକ।